ପ୍ରକାଶ ପାଇଛି ମାଟ୍ରିକ୍ ରେଜଲ୍ଟ ଏବଂ ପୁରୀ କଥା କହିବା, ପୁରୀରେ ମଧ୍ୟ ଏଥର ମାଟ୍ରିକ୍ ରେଜଲ୍ଟ ମଧ୍ୟ ବହୁତ ପାସ୍ ହାର ମଧ୍ୟ ଅଧିକ ରହିଛି ଏବଂ ସରସ୍ୱତୀ ଶିଶୁ ମନ୍ଦିର ମଧୁବନ ଯେଉଁ ରହିଛି, ଏଠି ମଧ୍ୟ 70% ପାସ୍ ହାର ରହିଛି। ଆପଣ ଏ ଦୃଶ୍ୟ ଦେଖୁଥିବେ, ଇଏ ସରସ୍ୱତୀ ଶିଶୁ ମନ୍ଦିର ମଧୁବନର ଦୃଶ୍ୟ ଦେଖୁଥିବେ। ଯେହେତୁ ପିଲାମାନେ ମଧ୍ୟ A1 ଗ୍ରେଡ଼୍ରେ 6 ଜଣ ପିଲା ରହିଛନ୍ତି ଏବଂ ପାସ୍ ହାର ମଧ୍ୟ 70% ରହିଛି। ନିହାତି ଭାବେ ଏଥି ନିମନ୍ତେ ମଧ୍ୟ ଯେଉଁ ବିଦ୍ୟାଳୟର ଯେଉଁ ରହିଛନ୍ତି ମଧ୍ୟ ଗୁରୁଜୀ ଗୁରୁମା ରହିଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ଯେଉଁ ଦୃଶ୍ୟ ଦେଖୁଥିବେ, ଯେହେତୁ 70% ପାସ୍ ହାର ରହିଛି, ସମସ୍ତଙ୍କ ମନ ମଧ୍ୟ ଏକ ଉତ୍ସାହ ଦେଖାଦେଇଛି। ଆମେ ମଧ୍ୟ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ପିଲା ଆମେ ମଧ୍ୟ 70% ଯେହେତୁ ପାସ୍ ରହିଛି, କିଛି ଛାତ୍ରମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ଚେଷ୍ଟା କରିବା। ଆପଣଙ୍କର ପ୍ରଥମେ ନାଁଟା ଜାଣିବାକୁ।
ମୋ ନାଁ ସ୍ମୃତିରଞ୍ଜନ ସାହୁ।
କେତେ ପ୍ରତିଶତ ରଖିଛନ୍ତି?
95.05 ବା 573।
ଆଚ୍ଛା, କ'ଣ କହିବା, ଇଏ ଯେଉଁ ରହିଥିଲା ପରିଶ୍ରମ ରହିଥିଲା, କେମିତି କ'ଣ ପରିଶ୍ରମ କରୁଥିଲେ, ଇଏ ଯେଉଁ ପାସ୍ ହାର ନେଇ କେତେ ଖୁସି ଅଛନ୍ତି?
ମାଟ୍ରିକ ପରୀକ୍ଷା ରେଜଲ୍ଟ ଏଥର ବହୁତ ଭଲ ହେଇଛି। ଆଉ ମୋର ମଧ୍ୟ ଆଶାଠୁ ଟିକେ କମ୍ ମାର୍କ ରହିଗଲେ, ଇଂଲିଶରେ ଟିକେ ଖରାପ ହେଇଯାଇଛି, ନହେଲେ ଆଉ ସବୁ ଭଲ ଅଛି।
କ'ଣ କହିବେ, ଏଇ ଯେଉଁ ଆଉ କେତେ ପରିଶ୍ରମ କରୁଥିଲେ ପ୍ରତିଦିନ, ଇଏ ଯେଉଁ ମାଟ୍ରିକ୍ ରେଜଲ୍ଟ ବାହାରିବା ପାଇଁ କେତେ ପରିଶ୍ରମ, ପରୀକ୍ଷାରେ କେତେ ପରିଶ୍ରମ କରୁଥିଲେ ଏବଂ କ'ଣ ରହିଛି ଆଗକୁ ଲକ୍ଷ୍ୟ କ'ଣ ରହିଛି?
ପରିଶ୍ରମ ତ କରୁଥିଲି, ହେଲେ ଯେଉଁ ସମୟ ତ ପଢ଼ୁଥିଲି ବହୁତ ଭଲସେ ପଢ଼ୁଥିଲି, ବେଶୀ ଟେନସନ୍ ମଧ୍ୟ ନେଇନଥିଲି। ଆଉ ମଧ୍ୟ ଭଲ କରିଛି ଆଉ ପରିଶ୍ରମ ମଧ୍ୟ ଫଳ ମିଳିଛି। ଲକ୍ଷ୍ୟ ରହିଛି ଟିଚର ଲାଇନରେ।
ଆଚ୍ଛା, ନିହାତି ଭାବେ ଆଉ କିଛି ମଧ୍ୟ ଯେଉଁ ରହିଛନ୍ତି ଛାତ୍ର ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଟିକେ ଆଉ କେତେ ପ୍ରତିଶତ ମାର୍କ?
ହଁ, ମୋ ନାଁ ଆଶିଷ କୁମାର ତ୍ରିପାଠୀ, ମୁଁ 94% ରଖିଛି।
କେତେ ଘଣ୍ଟା ଦୈନିକ ପରିଶ୍ରମ କରୁଥିଲେ ଏବଂ କ'ଣ ଲକ୍ଷ୍ୟ ରହିଛି?
ହଁ, ଦୈନିକ ବେଶୀ ମାନେ ପରିଶ୍ରମ ଅଧିକ ସମୟ କରିବାକୁ ଲକ୍ଷ୍ୟ ରଖୁନଥିଲି। ଯେତିକି ସମୟ ପରିଶ୍ରମ କରିବାକୁ ଚେଷ୍ଟା କରୁଥିଲି, ସେତିକି ସମ୍ପୂର୍ଣ୍ଣ ଭାବେ ନିଜର ମନକୁ କନସେନ୍ଟ୍ରେଟ୍ କରିକିରି ପଢ଼ିବାକୁ ଚେଷ୍ଟା କରୁଥିଲି। ଆଉ ଆଶା ଅନୁସାରେ ଟିକେ କମ୍ ଫଳ ମିଳିଛି। ସାହିତ୍ୟ ଆଉ ଇଂରାଜୀରେ ଟିକେ ମାର୍କ କମ୍ ରହିଛି।
ନିଶ୍ଚିତ ଭାବେ ସମସ୍ତେ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, କାରଣ ଇଏ ଯେଉଁ ରହିଛି ସରସ୍ୱତୀ ମନ୍ଦିର ମଧୁବନ ସ୍କୁଲରେ 61 ଜଣ ପିଲା ପରୀକ୍ଷା ଦେଇଥିଲେ ଦଶମ ଶ୍ରେଣୀରେ ଏବଂ ସମସ୍ତେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ A1 ଗ୍ରେଡ଼୍ରେ 6 ଜଣ ରହିଛନ୍ତି। 96 95 ପର୍ଯ୍ୟନ୍ତ ଯେଉଁ ରହିଛି ପରସେଣ୍ଟେଜ୍ ରହିଛି, ସେ 5 ଜଣ 6 ଜଣ ରହିଛନ୍ତି ଛାତ୍ର। ଆପଣ ଇଏ ଦେଖୁଥିବେ, ସମସ୍ତ ମନେ ମଧ୍ୟ ଏକ ଉତ୍ସାହ ଦେଖାଦେଇଛି। ଛାତ୍ର ଏବଂ ଗୁରୁଜୀ ଗୁରୁମା ମଧ୍ୟ ରହିଛନ୍ତି। ଆମେ କିଛି ଗୁରୁଜୀ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା, 100% ରେଜଲ୍ଟ ହେଇଛି ଏଇ ମଧୁବନ ସରସ୍ୱତୀ ମନ୍ଦିରରେ, କ'ଣ କହିବା, କେତେ ଜଣ ପିଲା A1 grade ରହିଛନ୍ତି ଏବଂ ଯେଉଁଭଳି ଭାବେ ପିଲାଙ୍କ ଯେଉଁ 100% ରେଜଲ୍ଟ ହେଇଛି, କେତେ ପରିଶ୍ରମ କରିବାକୁ ପଡ଼ିବ?
ଧନ୍ୟବାଦ, ଜୟ ଜଗନ୍ନାଥ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନ ପୁରୀ, ପୁରୀ ସହରର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ପ୍ରତ୍ୟେକ ବର୍ଷ ଏହାର ପିଲାମାନେ ମାଟ୍ରିକ ପରୀକ୍ଷା ରେଜଲ୍ଟରେ ଭଲ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଆମର 68 ଜଣ ପିଲା ପରୀକ୍ଷା ଦେଇଥିଲେ ଆଉ ସମସ୍ତ ଶିଶୁ ପାସ୍ କରିଛନ୍ତି, ଅର୍ଥାତ୍ 100% ରେଜଲ୍ଟ ଅଛି, ଯେଉଁଟାକି 14 ବର୍ଷ ହେଲା ଆମେ ତାକୁ ବଜାୟ ରଖିଛୁ। ଆମ ବିଦ୍ୟାଳୟର ଛାତ୍ର ସ୍ମୃତି ରଞ୍ଜନ ସାହୁ 573 ନମ୍ବର ରଖିଛନ୍ତି, 95.5, ଯେଉଁଟା ପୁରୀ ଜିଲ୍ଲାରେ ଟପର ହେଇଛନ୍ତି ଏବଂ ଆଶିଷ କୁମାର ତ୍ରିପାଠୀ 564। ଟୋଟାଲ 6 ଜଣ ପିଲା ଆମର A1ରେ ପାସ୍ କରିଛନ୍ତି। ଆଉ ଅନ୍ୟାନ୍ୟ ରେଜଲ୍ଟ ସବୁ ବାହାରୁଛି। ଆଉ ପୁରୀରେ ଆମେ ଯେତିକି ପରିଶ୍ରମ କରୁଥିଲୁ, ସେ ଅନୁସାରେ ରେଜଲ୍ଟ ପ୍ରାୟ ଆମର ତ ଠିକ୍ ଅଛି। ଧନ୍ୟବାଦ।
ଦେଖିବା, ଛାତ୍ର ଛାତ୍ରୀମାନଙ୍କ ଉଭୟ କମ୍ପେୟାର କରିବା, କାହାର ପଲ୍ଲା ଭାରି ରହିଥିଲା?
ନାଇଁ, ଛାତ୍ରୀମାନଙ୍କର ଟିକେ ଭଲ ଅଛି, ବଟ୍ ଛାତ୍ରମାନେ କିଛି ଖରାପ କରିନାହାନ୍ତି, ଭଲ କରିଛନ୍ତି।
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟାରେ ଆମେ ଶୁଣୁଥିଲେ, କାରଣ ସେ ତାଙ୍କର ଯେଉଁ ଅଭିଭାବକ ଶିକ୍ଷକ ରହିଛନ୍ତି, ତାଙ୍କ ମନେ ମଧ୍ୟ ଏକ ଉତ୍ସାହ ଦେଖାଦେଇଛି, କାରଣ ଯେହେତୁ 100% ରେଜଲ୍ଟ ହେଇଛି। ସମସ୍ତ ଦେଖୁଥିବେ, ଯେଉଁ ରହିଛନ୍ତି ଛାତ୍ରମାନେ ରହିଛନ୍ତି, ସେମାନେ ଯେତେବେଳେ ତାଙ୍କ ବିଦ୍ୟାଳୟରେ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଯେହେତୁ ଭଲ ମଧ୍ୟ ନମ୍ବର ରଖିଛନ୍ତି ଏବଂ ଯେହେତୁ 95%, 94% ମଧ୍ୟ 6 ଜଣ A1 ଗ୍ରେଡ଼୍ରେ ମଧ୍ୟ ରଖିଛନ୍ତି। ନିହାତି ଭାବେ ଆଉ କିଛି ମଧ୍ୟ ଅଭିଭାବକଠୁ ମଧ୍ୟ ପ୍ରତିକ୍ରିୟା ରଖିବା ଚେଷ୍ଟା କରିବା। ଆଜ୍ଞା, କ'ଣ କହିବା, ଇଏ ଯେଉଁ ମଧୁବନ ସରସ୍ୱତୀ ମଧ୍ୟ 100% ରେଜଲ୍ଟ ମଧ୍ୟ ହେଇଛି ଏବଂ ଯେହେତୁ ପିଲାମାନେ ମଧ୍ୟ ଫୋକସ୍ କରୁଛନ୍ତି ଏଇ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ, ୟାକୁ କିପରି ଦେଖୁଛନ୍ତି?
ହଁ, ଦେଖନ୍ତୁ, ମୁଁ ପ୍ରଥମତଃ ବିଶେଷ ଧନ୍ୟବାଦ ଦେବି ଆମର ଯେଉଁ ବ୍ୟବସ୍ଥା ଅଛି, ଶିଶୁ ମନ୍ଦିର ଶିକ୍ଷା ବ୍ୟବସ୍ଥା, ବିଶେଷ କରି ବିଦ୍ୟାଭାରତୀଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା, ଏ ଶିକ୍ଷା ବ୍ୟବସ୍ଥାକୁ ମୁଁ ପ୍ରଥମେ ମଥା ନମନ କରିବି ତାଙ୍କ ସାମ୍ନାରେ, କାରଣ ସେ ବ୍ୟବସ୍ଥାରେ ସବୁବେଳେ 100% ରେଜଲ୍ଟ ୟା ତ ନିଶ୍ଚିତ। ଆଉ ବିଶେଷ ଭାବରେ ଆମର ଯେଉଁ ପ୍ରଧାନାଚାର୍ଯ୍ୟ ତଥା ତାଙ୍କର ସହଯୋଗୀ ଗୁରୁଜୀ ଗୁରୁମାମାନେ ରହିଲେ, ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ ଆଉ ପିଲାମାନଙ୍କୁ ଯେଉଁଭଳି ଭାବେ ମାର୍ଗଦର୍ଶନ କରିକି ରେଜଲ୍ଟ ଆଡ଼କୁ ନେବା କଥା, ସେ ତାକୁ ଏକଦମ ସୁଦୃଢ଼ ଭାବେ ପାଳନ କରିଛନ୍ତି, ଯାହାର ପରିଣାମ ଆଜି ଆମେ ଦେଖୁଛୁ।
ନିଶ୍ଚିତ।
ଭାବେ ଆଉ କିଛି ମାନେ ଆମ ଅଛନ୍ତି ଗୁରୁମା ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ଯେତେବେଳେ ଦଶମ ପରୀକ୍ଷା ଆସେ ପିଲାମାନଙ୍କୁ ଚାପ ପଡ଼ିଥାଏ, କାରଣ ପିଲାମାନଙ୍କୁ ଅଧିକ ଚାପ ପଡ଼ିଥାଏ କିପରି ଭଲ ନମ୍ବର ରଖିବା, ଏ ଚାପରୁ ମୁକ୍ତି ପାଇଁ କିପରି ଦିଆଯାଇଥିଲା ପ୍ରଶିକ୍ଷଣ ଦିଆଯାଇଥିଲା?
ଆମ ପିଲାମାନେ ବିଲକୁଲ ଚାପରେ ନଥିଲେ, କାରଣ ଆମେ ବର୍ଷ ଆରମ୍ଭରୁ ସେମାନଙ୍କୁ ପଢ଼େଇଥାଉ ଆଉ ରିଭିଜନ୍ ବାରମ୍ବାର କରିଥାଉ। ତେଣୁ ତାଙ୍କର ଚାପ ବିଲକୁଲ ନଥିଲା ବୋଲି ମୁଁ ଭାବୁଛି। ଆଉ ସେମାନେ ସିମ୍ପଲି 8ରୁ 10 ଘଣ୍ଟା ଭିତରେ ପରିଶ୍ରମ କରିଛନ୍ତି କହୁଛନ୍ତି, ଆଉ ସେଥିରେ ବି ବହୁତ ଭଲ ରେଜଲ୍ଟ କରିଛନ୍ତି, କାରଣ ସେମାନେ ବର୍ଷ ଆରମ୍ଭରୁ ସେମାନେ ପ୍ରୟାସ କରିଥିଲେ, ଆମେମାନେ ମଧ୍ୟ ପ୍ରୟାସ କରିଥିଲୁ।
ନିଶ୍ଚିତ ଭାବେ ଯେଉଁ ପ୍ରୟାସ ଥିଲା ମଧ୍ୟ ଯେଉଁ ଗୁରୁଜୀ ଗୁରୁମାମାନଙ୍କ ଯେଉଁ ପ୍ରୟାସ ଥିଲା ତାହା ମଧ୍ୟ ସଫଳ ହୋଇଛି ଏବଂ ସମସ୍ତେ ମଧ୍ୟ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ନିହାତି ଭାବେ ଦେଖୁଥିବେ ତାଙ୍କୁ ମଧ୍ୟ ବନ୍ଦାପନା କରାଯାଉଛି। ଇଏ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ଇଏ ସରସ୍ୱତୀ ଶିଶୁ ମନ୍ଦିର ମଧୁବନ ଯେଉଁ ପିଲା A1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ତାଙ୍କୁ ମଧ୍ୟ ବନ୍ଦାପନା କରାଯାଉଛି ଏବଂ ଯେହେତୁ ତାଙ୍କ ଅଭିଭାବକମାନେ ମଧ୍ୟ ରହିଛନ୍ତି ତାଙ୍କ ମନେ ମଧ୍ୟ ଏକ ଉତ୍ସାହ ଦେଖାଦେଇଛି। ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ ସମସ୍ତେ ଅଭିଭାବକ ଗୁରୁଜୀ ଗୁରୁମା ମଧ୍ୟ ରହିଛନ୍ତି, କାରଣ ସରସ୍ୱତୀ ଶିଶୁ ମନ୍ଦିର ଏଠି ମଧ୍ୟ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭଲ ରେଜଲ୍ଟ ହେଇଛି, 100% ରେଜଲ୍ଟ ହେଇଛି। ସମସ୍ତେ ମଧ୍ୟ ଆଶା ରଖୁଛନ୍ତି, କାରଣ ପିଲାମାନେ ଯେତେବେଳେ 8-10 ଘଣ୍ଟାରେ ମଧ୍ୟ ପରିଶ୍ରମ କରିଥାନ୍ତି, କାରଣ ଏଠି ଆମେ କହିପାରିବା କାରଣ ଯେହେତୁ 100% ରେଜଲ୍ଟ ନେଇକି ମଧ୍ୟ ଯେଉଁ ଅଭିଭାବକ ଆସିଛନ୍ତି ସମସ୍ତେ ମଧ୍ୟ ରହୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିରରେ କିପରି ପିଲାମାନେ ମାନେ ମଧ୍ୟ ତାଙ୍କୁ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିରରେ ଆମେ ପାଠ ପଢ଼ିବୁ ଏବଂ ସମସ୍ତଙ୍କ ମନେ ମଧ୍ୟ ଆଗକୁ ଲକ୍ଷ୍ୟ ରହିଛି କିଏ ଇଞ୍ଜିନିୟର ଲାଇନ୍ ଯିବେ, କିଏ ମଧ୍ୟ ଡକ୍ଟର ଲାଇନ୍ରେ ଯିବେ, ଯେହେତୁ ତାଙ୍କର ଦିଗ ଏଠୁ ମଧ୍ୟ ପରିବର୍ତ୍ତନ ହେବ। ନିହାତି ଭାବେ ସମସ୍ତ ମନରେ ସେଇଭଳି ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଆଉ କିଛି ଆମେ ଗୁରୁଜୀଟା ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ବ୍ୟବସ୍ଥା ଏଠି ମଧ୍ୟ ଯେଉଁ ପାଠପଢ଼ାର ବ୍ୟବସ୍ଥା ଶୈଳୀ କିପରି ରହିଥିଲା?
ଭଲ ରହିଥିଲା। ପିଲାମାନଙ୍କୁ ଭଲ ଆମେ ତାଙ୍କୁ ଚେଷ୍ଟା କରିଥିଲୁ ଭଲ ଫିଡ଼ିଙ୍ଗସ୍ ଦେବାକୁ, ଫିଡ଼ବ୍ୟାକ୍ ଦେବାକୁ। ଆଉ ପିଲାମାନେ ମଧ୍ୟ ଆମ ପାଖରେ ଭଲ ଏକ୍ସାଇଟେଡ଼ ହେଇକରି ଆଗ୍ରହ ସହକାରେ ସବୁ ଶୁଣୁଥିଲେ ଏବଂ ପରିଶ୍ରମ ମଧ୍ୟ କରୁଥିଲେ, ଆମମାନଙ୍କ କଥାକୁ ମଧ୍ୟ ମାନୁଥିଲେ, ଠିକ୍ ଭାବରେ ପରିଚାଳିତ ହେଉଥିଲେ। ସେଥିପାଇଁ ଆଜି 100% ରେଜଲ୍ଟ ହେଇ ଆଉ ଆମେ ସକ୍ସେସ୍ ହେଇଛୁ, ଭଲ ଲାଗୁଛି ଟିକେ।
ନିଶ୍ଚିତ ଭାବେ ଦେଖୁଥିବେ ମଧ୍ୟ ଗୁରୁମାମାନଙ୍କ ମଧ୍ୟ ଦେଖୁଥିବେ ଇଏ ମିଠା ମଧ୍ୟ ଯେଉଁ ପିଲା ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେହେତୁ ସବୁ ପିଲା ଆସୁଛନ୍ତି, ଛାତ୍ରମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ମିଠା ଖୁଆଇ ମଧ୍ୟ ଦେଖୁଥିବେ ଯେଉଁ ଭାବେ ଶୁଭେଚ୍ଛା ଜଣାଉଛନ୍ତି। ଦେଖନ୍ତୁ ଆପଣ ଇଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ପୁରୀର ଦୃଶ୍ୟ, ପୁରୀ ସରସ୍ୱତୀ ଶିଶୁ ମନ୍ଦିର ମଧୁବନ ସ୍କୁଲର ଦୃଶ୍ୟ ଦେଖୁଥିବେ। କାରଣ ସମସ୍ତ ମନରେ ମଧ୍ୟ ସେଇ ଉତ୍ସାହ ଉଦ୍ଦୀପନା, କାରଣ ସମସ୍ତଙ୍କୁ ମଧ୍ୟ ଫୁଲ ଚନ୍ଦନ ଦେଇ ପ୍ରଥମେ ବନ୍ଦାପନା କରାଯାଇଥିଲା, ତାପରେ ମିଠା ମଧ୍ୟ ଖୁଆଯାଇଥିଲା। କାରଣ ସମସ୍ତେ ଗୁରୁଜୀ ଗୁରୁମାଠୁ ଅଭିଭାବକମାନେ ମଧ୍ୟ ଅଧିକ ଖୁସି ଅଛନ୍ତି ଏବଂ ସମସ୍ତ ମନରେ ସେଇ ଉତ୍ସାହ ସେ ଦେଖାଦେଇଛି। ଆମେ ମଧ୍ୟ ଆଉ କିଛି ଛାତ୍ର ରହିଛନ୍ତି, ଆଉ ଛାତ୍ର ମଧ୍ୟ ଅନେକ ଛାତ୍ର ଆସୁଛନ୍ତି, ଆଉ କିଛି ଛାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନିହାତି ଭାବେ ଆଉ ଛାତ୍ର, ଆପଣଙ୍କ ନାଁ କ'ଣ ଆଉ କେତେ ପ୍ରତିଶତ ନମ୍ବର ରଖିଛନ୍ତି?
ମୋ ନାଁ ଶୁଭମ ପାତ୍ର ଆଉ ମୋର 92% ଅଛି। ଯେତିକି ଆଶା କରିଥିଲି ଟିକେ ମାର୍କ କମିଯାଇଛି ଏବଂ ଇଂଲିଶରେ ଟିକେ ମାର୍କ କମିଛି, ତଥାପି ଯେତିକି ଭଲ ମାର୍କ ଅଛି।
ଯେ ଆଶା ଅନୁଯାୟୀ କେତେ ଫଳ ମିଳିଲା ଏବଂ ଦୈନିକ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
ଦୈନିକ ଯାହାହେଲେ ବି 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି, ସ୍କୁଲ ବି ଆସୁଥିଲି, ତା ସହିତ ପଢ଼ାପଢ଼ି କରୁଥିଲି।
ଯେ ଆମେ ଦେଖିବା ସବୁଠୁ ବଡ଼ କଥା ସ୍କୁଲରେ ଯେଉଁ ରହିଛନ୍ତି ଗୁରୁଜୀ ଗୁରୁମା କିପରି ଆପଣଙ୍କୁ ପାଠ ପଢ଼ାଉଥିଲେ, କିପରି ଆପଣ ମଧ୍ୟ ତାଙ୍କ ଆଦର୍ଶରେ ମଧ୍ୟ ରହୁଥିଲେ?
ନିଶ୍ଚିତ ଭାବେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯାହା ବି ଡାଉଟ୍ ଥାଏ ମୁଁ ମାନେ ପଚାରିକି ବୁଝେ, ମୋ ଡାଉଟ୍ ବି କ୍ଲିୟର କରନ୍ତି। ଅନ୍ୟ ସବୁ
ତ୍ରିପାଠୀ ଭାଇ ଅଛନ୍ତି 564,